ଦସ୍ତଖତ ଜାଲିଆତି ଘଟଣା। ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କୁ ଟାର୍ଗେଟ କରିବା ମହଙ୍ଗା ପଡ଼ିଲା। ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆଣିଲେ 18 ସରପଞ୍ଚ ଓ 14 ସମିତି ସଭ୍ୟ। ପଦ ହରାଇ ପାରନ୍ତି ଅଭିଯୋଗ ଆଣିଥିବା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ଭାପୁର ବ୍ଲକ ରାଜନୀତିରେ ନୂଆ ମୋଡ଼। ସବୁ ପ୍ରକାର ତଦନ୍ତକୁ ସ୍ୱାଗତ କଲେ ଭାପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପରିଡ଼ା। ଦଳ ବିଶୃଙ୍ଖଳାକାରୀଙ୍କ ବିରୋଧରେ ହାଇକମାଣ୍ଡଙ୍କୁ ଭେଟିବେ ଦଳୀୟ କର୍ମୀ। 2017 ପଞ୍ଚାୟତ ନିର୍ବାଚନ କାର୍ଯ୍ୟକାଳ ଶେଷ ହେବାକୁ ହାତ ଗଣିତ ଆଉ କିଛି ମାସ ରହିଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାପୁର ବ୍ଲକ ରାଜନୀତିରେ ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ତାଙ୍କ ଦସ୍ତଖତକୁ ଜାଲିଆତି କରି ବିଲ୍ ଉଠାଇ ନିଆଯାଇଥିବା ନେଇ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ତେବେ ଏହି ଘଟଣାର 2 ଦିନ ନ ଯାଉଣୁ ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ କାର୍ଯ୍ୟକଳାପକୁ ନେଇ ଆଜି 20ଟି ପଞ୍ଚାୟତର ମୋଟ 18ଟି ସରପଞ୍ଚ ଓ 14ଟି ସମିତି ସଭ୍ୟ ସଭ୍ୟା ତାଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି। ଏନେଇ ଧାନ ଚଙ୍ଗଡ଼ା ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ଆଜି ନୟାଗଡ଼ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭେଟି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଫଳରେ ଭାପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବେହେରାଙ୍କ ଅଧ୍ୟକ୍ଷା ପଦ ଯିବାର ଅନେକ ସମ୍ଭାବନା ରହିଛି ଏବଂ ତାଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଓଡ଼ିଶା ପାର୍ଟି ଛାଡ଼ି ବିଜେଡିରେ ମିଶି ବିଧାୟକ ଭାବେ ନିର୍ବାଚିତ ହେବା ପରେ ଭାପୁର ବିଜେଡିରେ ଏକ ପ୍ରକାର ଫାଟ ଦେଖାଦେଇଛି। ଦଳୀୟ କର୍ମୀଙ୍କୁ ନିରାଶ ହେବାକୁ ପଡ଼ିଛି। ଭାପୁରରେ ଅସଲି ବିଜେଡି କର୍ମୀ ଓ ସୌମ୍ୟ ସମର୍ଥକ ଆମ ଓଡ଼ିଶା କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଛକା ପଞ୍ଚା ଲାଗି ରହିଥିବା ଜଣାପଡ଼ିଛି। ଭାପୁର ବ୍ଲକରେ ଦୁର୍ନୀତିକୁ ପସନ୍ଦ କରି କିଛି ଦଳ ବିଶୃଙ୍ଖଳାକାରୀ ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କୁ ଏକାଧିକ ନେତା କର୍ମୀ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଟାର୍ଗେଟ କରିଛନ୍ତି। ତେବେ ଦୁର୍ନୀତିକୁ ନେଇ ଗୟା ବିରୋଧୀ ଗୋଷ୍ଠୀ ସ୍ୱର ଉଠାଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବେଆଇନ କାରବାରରେ ଲିପ୍ତ ଥାଇ ନିଜ ଭାବମୂର୍ତ୍ତି ସଜାଡ଼ିବା ଏବଂ ଅପରାଧ ଘଟଣାରୁ ମୁକ୍ତ ହେବାକୁ ଚେଷ୍ଟା କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ବିରୋଧୀ ଗୋଷ୍ଠୀ ଭାପୁର ବ୍ଲକରେ ଗୟାଙ୍କୁ ଚେକମେଟ୍ ଦେବାକୁ ଗୟାଙ୍କ ଘନିଷ୍ଠ ସହଯୋଗୀଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରୁଥିବାରୁ ସେମାନେ କେତେ ଦୂର ସଫଳ ହେବେ ତାହା ସମୟ ହିଁ କହିବ ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି। ତେବେ ଗୟା ବିରୋଧୀ ନେତା ଓ କର୍ମୀମାନେ ନିଜର ପ୍ରତିଶୋଧ ପୂରଣ ପାଇଁ ଏହା ପ୍ରକୃଷ୍ଟ ସମୟ ଭାବି ଏକାଧିକ ନେତା ଗୁପ୍ତ ବୁଝାମଣା କରି ହାତ ମିଳାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଏହା କପୋଳକଳ୍ପିତ ଓ ଭିତ୍ତିହୀନ ବୋଲି କହିଛନ୍ତି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ଓ ମନୋଭାବ। ପ୍ରତିଶୋଧ ପରାୟଣ ହୋଇ କିଛି ଦଳୀୟ ନେତା ଓ କର୍ମୀ ତାଙ୍କୁ ବଦନାମ କରିବାକୁ ଅପଚେଷ୍ଟା ଚଳାଇଛନ୍ତି। ଏନେଇ ଦଳ ବିଶୃଙ୍ଖଳାକାରୀଙ୍କ ବିରୋଧରେ ସେ ଖୁବ୍ ଶୀଘ୍ର ହାଇକମାଣ୍ଡଙ୍କୁ ଭେଟିବେ ବୋଲି ଗୟା କହିଛନ୍ତି। 20 ବର୍ଷ ହେବ ସେ ପଞ୍ଚାୟତର ନିର୍ବାଚନ ନିର୍ବାଚିତ ହୋଇ ଆସୁଛନ୍ତି। ବ୍ଲକ ଉପାଧ୍ୟକ୍ଷ ଭାବେ ବ୍ଲକରେ ତାଙ୍କର ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି ବୋଲି କହିଛନ୍ତି। ତେବେ ସେ ସବୁ ପ୍ରକାର ତଦନ୍ତକୁ ସ୍ୱାଗତ କରନ୍ତି ବୋଲି କହନ୍ତି ଗୟା ପରିଡ଼ା।
କାରଣ ଆମର ଅଧ୍ୟକ୍ଷାଙ୍କ ପ୍ରତି ଅସନ୍ତୋଷ ଭାବ ଉପୁଜୁଥିବାରୁ ମୁଁ ଆଜି ଆମେ ତାଙ୍କ ପ୍ରତି ଆସ୍ଥା ହରାଇବାରୁ ଅନାସ୍ଥାର ଦ୍ୱାରଦେଶରେ ପହଞ୍ଚିଛି।
ଆମେ 18 ଜଣ ଦରଖାସ୍ତ ଦସ୍ତଖତ କରୁଛୁ, 5 ଜଣ ତହିଁ ତରଫରୁ ଆସି ପହଞ୍ଚୁଛୁ। ତାଙ୍କ ବ୍ୟବହାର କାର୍ଯ୍ୟକଳାପ ସବୁ ଆମ ପ୍ରତି ସୁହାଉ ନାହିଁ।
ନୟାଗଡ଼ ଭାପୁରୁ ଅନନ୍ତ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।